ରୁ ଜିରୋ ହେଲେ ବିନୋଦ କାମ୍ବଲି। ଦିନେ ୧.୫ମିଲିୟନ ଡଲାର ସମ୍ପତ୍ତି ମାଲିକ ଥିଲେ, ଏବେ ଚଳିବାକୁ ଅଣ୍ଟୁନି ଟଙ୍କା। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିଜର ଖରାପ ଅଭ୍ୟାସ ଏବଂ ଖେଳ ପ୍ରତି ଅସାବଧାନତା ହେତୁ ସେ ଏବେ ହିରୋରୁ ଜିରୋ ପାଲଟି ଯାଇଛନ୍ତି ବିନୋଦ କାମ୍ବଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି। ନିକଟରେ ସେ ଏକ ଇଭେଣ୍ଟରେ ତାଙ୍କର ଭଲ ବନ୍ଧୁ ତଥା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଭେଟିଥିଲେ, ଯାହାପରେ ତାଙ୍କୁ ଦେଖି ଲୋକମାନେ ସୋସିଆଲ ମିଡିଆରେ ଅନେକ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଥିଲେ। ଭାଇରାଲ ହେଉଥିବା ଭିଡିଓରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିବା ଦେଖାଯାଉଥିଲା। କିନ୍ତୁ ଦିନେ ଏଭଳି ଏକ ସମୟ ଥିଲା, ଯେତେବେଳେ ତାଙ୍କୁ ସଚିନ ତେନ୍ଦୁଲକର ସହ ତୁଳନା କରାଯାଉଥିଲା ଏବଂ ସେ ସଚିନଙ୍କ ପରେ ପରବର୍ତ୍ତୀ ଷ୍ଟାର କ୍ରିକେଟର ହେବେ ବୋଲି କୁହାଯାଉଥିଲା। ବିନୋଦ କାମ୍ବଲି ନିଜର ଖରାପ ଅଭ୍ୟାସ ଏବଂ ଖେଳ ପ୍ରତି ଅସାବଧାନତା ହେତୁ ଏବେ ସେ ହିରୋରୁ ଜିରୋ ପାଲଟି ଯାଇଛନ୍ତି। ଆଜି ତାଙ୍କର ଅବସ୍ଥା ଏପରି ହୋଇଛି ଯେ ସେ 52 ବର୍ଷ ବୟସରେ ବି 75 ବର୍ଷ ଭଳି ଦେଖାଯାଉଛନ୍ତି। 1991ରେ ଭାରତୀୟ କ୍ରିକେଟ ଦଳରେ ଡେବ୍ୟୁ କରିବା ସମୟରେ ନିଜ ଖେଳ ସହିତ ଲୋକଙ୍କୁ ହୃଦୟ ଜିତିଥିଲେ ବିନୋଦ କାମ୍ବଲି। ଆଉ ସେହି ଦିନମାନଙ୍କରେ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯେତେବେଳେ ବିନୋଦ କାମ୍ବଲି ତାଙ୍କ କ୍ରିକେଟ କ୍ୟାରିୟରର ଶିଖର ଥିଲେ, ସେତେବେଳେ ତାଙ୍କର ସମ୍ପତ୍ତି ମୂଲ୍ୟ ୧ରୁ ୧.୫ମିଲିୟନ ଡଲାର ଥିଲା। କିନ୍ତୁ 2022 ମସିହା ବେଳକୁ ସେ 4 ଲକ୍ଷରେ ପହଞ୍ଚିଥିଲେ। ବିନୋଦ କାମ୍ବଲିଙ୍କ ଅବସ୍ଥା ଏବେ ଆହୁରି ଖରାପ ହୋଇଯାଇଛି। ତାଙ୍କ ଜୀବନ କେବଳ ବିସିସିଆଇ ଦେଉଥିବା ପେନ୍ସନରେ ଅବହେଳିତ ହେଉଛି। ବିନୋଦ କାମ୍ବଲି ନିଜେ ଏକ ପୁରୁଣା ସାକ୍ଷାତକାରରେ କହିଥିଲେ ଯେ ତାଙ୍କୁ ବିସିସିଆଇ ତରଫରୁ ମାସିକ 30,000 ଟଙ୍କା ପେନ୍ସନ ଦିଆଯାଉଛି, ଯାହା ସାହାଯ୍ୟରେ ସେ ତାଙ୍କ ଘର ଚଳାଉଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଦିନେ ସେ ହିରୋ ଥିଲେ, ଏବେ ଜିରୋ ବନିଯାଇଛନ୍ତି। ସେ ହେଉଛନ୍ତି ଭାରତର ପୂର୍ବତନ ଷ୍ଟାର କ୍ରିକେଟର ବିନୋଦ କାମ୍ବଲି, ଯିଏ ସଚିନ ତେନ୍ଦୁଲକର ଘନିଷ୍ଠ ବନ୍ଧୁ ବା ଏ ଯୁଗର କୃଷ୍ଣ ସୁଦାମା ଯେତେବେଳେ ସମସ୍ତଙ୍କୁ କୁହାଯାଏ, ସେ ହେଉଛନ୍ତି ଚତୁର୍ଥ ଯୋଡ଼ି ବିନୋଦ କାମ୍ବଲି ଆଉ ସଚିନ ତେନ୍ଦୁଲକର। ଜିଆଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସଚିନ ତେନ୍ଦୁଲକର ମାନେ ଷ୍ଟାର ଆଟା ମାନେ ଗୋଟିଏ ପଟେ ସଫଳ ହୋଇ ସଚିନ ତେନ୍ଦୁଲକର କ୍ରିକେଟରେ ସୁପରଷ୍ଟାର ହୋଇଥିବା ବେଳେ ବିନୋଦ କାମ୍ବଲି କିଛି ଦିନ ପାଇଁ ଭାରତ ଦଳରେ ଖେଳିଥିଲେ, କିନ୍ତୁ ତାପରେ ତାଙ୍କର ଡାଉନଫଲ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ୧.୫ମିଲିୟନ ଡଲାରରୁ ବର୍ତ୍ତମାନ 4 ଲକ୍ଷ ମାନେ ପୋଜିସନକୁ ଆସିଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଏମିତି ଖରାପ, ମାନସିକତା ତାଙ୍କ ନିଜର ଚଳଣି ଯୋଗୁଁ ତାଙ୍କୁ ଏଇଭଳି ପରିସ୍ଥିତି ହେଇଛି ବୋଲି ଫ୍ୟାନ୍ସ ମାନେ ତାଙ୍କୁ ନିଜକୁ ଦାୟୀ କରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଦିନେ ସେ ହିରୋ ଥିଲେ, କିନ୍ତୁ ବର୍ତ୍ତମାନ ଜିରୋରେ ପହଞ୍ଚିଛନ୍ତି। ସେ ହେଉଛନ୍ତି ବିନୋଦ କାମ୍ବଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।